ହରିୟାଣା କଂଗ୍ରେସ ନେତାଙ୍କ ସହ ବୈଠକ କଲେ ରାହୁଲ। ନେତାମାନଙ୍କୁ ରେସ୍ରେ ଘୋଡ଼ା ହେବାକୁ ଦେଲେ ପରାମର୍ଶ। ବିବାଦୀୟ ବିବୃତି ନ ଦେବାକୁ ନିର୍ଦ୍ଦେଶ ଦେଲେ ରାହୁଲ। ଲୋକସଭା ନିର୍ବାଚନ 2024ର ପ୍ରଦର୍ଶନ କଂଗ୍ରେସକୁ ଉତ୍ସାହରେ ପରିପୂର୍ଣ୍ଣ କରିଛି। 2014 ଏବଂ 2019ରେ ବିଫଳ ହୋଇଥିବା ରାଜ୍ୟଗୁଡ଼ିକରେ ମଧ୍ୟ ଦଳ ବିଜେପିକୁ କଡ଼ା ଟକ୍କର ଦେଇଛି। ଏଥିରେ ହରିୟାଣା ମଧ୍ୟ ଅନ୍ତର୍ଭୁକ୍ତ। ଉତ୍ତର ଭାରତର ଏହି ରାଜ୍ୟରେ କଂଗ୍ରେସ 5ଟି ଆସନ ଜିତିଛି। ଏହି ସଫଳତା ପରେ କଂଗ୍ରେସ ବର୍ତ୍ତମାନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି କ୍ରମରେ ବୁଧବାର ଦିନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଏବଂ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ହରିୟାଣାର ନେତାଙ୍କ ସହ ଏକ ବୈଠକ କରିଛନ୍ତି। ଏହି ସମୀକ୍ଷା ବୈଠକରେ ହରିୟାଣା କଂଗ୍ରେସ ନେତାମାନେ ନିଜର ପକ୍ଷ ଉପସ୍ଥାପନ କରିଛନ୍ତି। ହରିୟାଣା କଂଗ୍ରେସ ନେତାମାନେ ନିଜ ଲୋକଙ୍କୁ ଘୋଡ଼ା ଏବଂ ଅନ୍ୟକୁ ଗଧ ବୋଲି କହିଥିଲେ। ଏହା ଉପରେ ରାହୁଲ ଗାନ୍ଧୀ କହିଛନ୍ତି, ଆମର ସମସ୍ତ କର୍ମୀ ଘୋଡ଼ା ସମାନ, କେହି ଗଧ ନୁହନ୍ତି। ଆମକୁ କେବଳ ସ୍ଥିର କରିବାକୁ ପଡ଼ିବ କିଏ ବାହାଘରରେ ବ୍ୟବହୃତ ହେଉଥିବା ଘୋଡ଼ା ଓ କିଏ ରେସ୍ରେ ଦୌଡ଼ୁଥିବା ଘୋଡ଼ା। ଅନ୍ୟପକ୍ଷରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜେପି ହରିୟାଣାର କୃଷକ ଓ ଯୁବକମାନଙ୍କ ପ୍ରତି ବିଶ୍ୱାସଘାତକତା କରିଛି। ସେ କହିଛନ୍ତି, ବିଜେପିର 10 ବର୍ଷ ଶାସନ ହରିୟାଣାର ବିକାଶକୁ ବନ୍ଦ କରିଦେଇଛି। ଶହ ଶହ ନିଯୁକ୍ତି ପରୀକ୍ଷା କଡ଼ାକଡ଼ି କରାଯାଇଛି। କୃଷକମାନେ ଅତ୍ୟଧିକ ଅତ୍ୟାଚାରର ଶିକାର ହୋଇଛନ୍ତି। ଲାଠିଚାର୍ଜ କରାଯାଇଛି। ଦଳିତ ତଥା ପଛୁଆ ବର୍ଗଙ୍କୁ ନିର୍ଯାତନା ଦିଆଯାଇଛି। ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଛି। ଅପରାଧ ବୃଦ୍ଧି ପାଇଛି। ଖର୍ଗେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ସମସ୍ତଙ୍କୁ ଏକଜୁଟ ହୋଇ ଜନସାଧାରଣଙ୍କର ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ପାର୍ଟି ମୁଖ୍ୟାଳୟରେ ଅନୁଷ୍ଠିତ ବୈଠକରେ କଂଗ୍ରେସ ସଂଗଠନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ, ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା, ପୂର୍ବତନ କେନ୍ଦ୍ରମନ୍ତ୍ରୀ କୁମାରୀ ଶୈଲେଜା, ରାଜ୍ୟ କଂଗ୍ରେସ କମିଟି ସଭାପତି ଉଦୟ ଭାନ, ରାଜ୍ୟ ଦାୟିତ୍ୱରେ ଥିବା ଦୀପକ ବାବରିଆ ଏବଂ ଅନ୍ୟାନ୍ୟ ନେତା ଯୋଗ ଦେଇଥିଲେ। କଂଗ୍ରେସ ସଂଗଠନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏକ୍ସରେ ପୋଷ୍ଟ କରିଛନ୍ତି ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଏବଂ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏସିଆଇସିରେ ହରିୟାଣା କଂଗ୍ରେସ ନେତାଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦଳରେ କୌଣସି ମତଭେଦ କିମ୍ବା ଆଭ୍ୟନ୍ତରୀଣ ପ୍ରସଙ୍ଗରେ କୌଣସି ସାର୍ବଜନୀନ ବିବୃତି ନ କରିବାକୁ ସମସ୍ତ ନେତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେ କହିଛନ୍ତି, ଆମେ ଏକଜୁଟ ହୋଇ ବିଜେପି ବିରୋଧରେ ଲଢ଼ିବା। Bureau report, rising Odisha.